ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଉପରମୁଣ୍ଡରେ ବର୍ଷା, ହୀରାକୁଦର 28ଟି ଗେଟ୍ ଖୋଲା, ଫୁଲୁଛି ମହାନଦୀ, ଦେଖାଦେଇଛି ବନ୍ୟା ଆଶଙ୍କା। ମହାନଦୀ ଅବବାହିକା ଜିଲ୍ଲାକୁ ଦିଆଯାଇଛି ସତର୍କ ସୂଚନା। ଶାଖା ନଦୀରେ ବଢ଼ିବ ଜଳସ୍ତର। ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ପ୍ରଶାସନ ରଖିଛି ନଜର। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ସଜାଗ। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ଉଦ୍ଧାରକାରୀ ଦଳ। ମହାନଦୀରେ ସମ୍ଭାବ୍ୟ ବନ୍ୟା ଆଶଙ୍କାକୁ ନେଇ ଆଜିର ଆଲୋଚନା ମହାନଦୀରେ ବନ୍ୟା। ଉପରମୁଣ୍ଡରେ ବର୍ଷା, ତଳମୁଣ୍ଡରେ ଚିନ୍ତା। ଏବଂ ଆମେ ଦେଖିଥିଲେ ଗତକାଲି 28ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ହେଉଥିଲା ଏବଂ ଆଜି ମଧ୍ୟ ସେ 28ଟି ଗେଟ୍ ଦେଇ ହିଁ ଜଳ ନିଷ୍କାସନ ହେଉଛି। ଏବଂ ଅନ୍ୟପଟେ ଛତିଶଗଡ଼ ଅର୍ଥାତ୍ ଉପରମୁଣ୍ଡରେ ମାତ୍ରାଧିକ ବର୍ଷା ହୋଇଥିବା କାରଣରୁ ହୁଏତ ହୀରାକୁଦରେ ଆହୁରି ଜଳ ଭର୍ତ୍ତି ହୋଇପାରେ ଏବଂ ଭବିଷ୍ୟତରେ ବା ଆଗାମୀ ସମୟରେ ପୁଣି ଗେଟ୍ ଖୋଲିବା ପାଇଁ ପଡ଼ିପାରେ, ଏଇଭଳି କିଛି ମଧ୍ୟ ଚିନ୍ତା କରାଯାଇପାରେ। ଏବଂ ଏସବୁ ଭିତରେ ଆଜି ଏସ୍ଆର୍ସି ଗୋଟିଏ ପ୍ରକାର ରାଜ୍ୟବାସୀଙ୍କୁ ଆଶ୍ୱସ୍ତିକର କଥା କହିଛନ୍ତି କି ହୁଏତ ନଦୀମାନଙ୍କରେ ଜଳସ୍ତର ବଢ଼ିପାରେ, କିନ୍ତୁ ସେଇଭଳି ବିଶେଷ କିଛି ବଡ଼ ବନ୍ୟାର ଆଶଙ୍କା ନାହିଁ। ଏବଂ ଅନ୍ୟପଟେ ଉଦ୍ଧାରକାରୀ ଦଳ ଅର୍ଥାତ୍ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଯେକୌଣସି ପରିସ୍ଥିତିର ମଧ୍ୟ ମୁକାବିଲା କରିବା ପାଇଁ। ଏବଂ ଆଶା କରାଯାଇପାରେ ଯେହେତୁ ଉଦ୍ଧାରକାରୀ ଦଳଙ୍କ ପାଖରେ ପୂର୍ବ ଅଭିଜ୍ଞତା ଅଛି, ତେଣୁ କେମିତି କମ୍ରୁ କମ୍ କ୍ଷୟକ୍ଷତି ହେବ ସେ ଉପରେ ନିଶ୍ଚୟ ଗୁରୁତ୍ୱ ଦେବେ ସରକାର। ଏବଂ ଯାହା ସୂଚନା ରହିଛି, ଖାସ କରିକି ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ସେହିଭଳି ଶାଖା ନଦୀ କାଠଯୋଡ଼ି, ଦେବୀ, ଦୟାରେ ମଧ୍ୟ ଜଳସ୍ତର ବଢ଼ୁଛି। ତେଣୁ ଏସବୁ ନଦୀ ଅବବାହିକାରେ ରହୁଥିବା ଗାଁ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ସେହିଭଳି ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ ଜିଲ୍ଲା ଉପରେ ମଧ୍ୟ ନଜର ରହିଛି, କାରଣ ଏସବୁ ଜିଲ୍ଲା ଆସୁଛି ମହାନଦୀ ବେସିନ୍ରେ, ଅର୍ଥାତ୍ ମହାନଦୀ ଅବବାହିକାରେ ଏସବୁ ଜିଲ୍ଲାଗୁଡ଼ିକ ରହୁଛି। ଅନ୍ୟପଟେ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି ବନ୍ୟା ବିଶେଷ କ୍ଷତି କରିବ ନାହିଁ। ସେହିଭଳି ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ରାଜ୍ୟରେ 30ଟି ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଆବଶ୍ୟକ ସ୍ଥଳେ ସେମାନଙ୍କୁ ବିଭିନ୍ନ ଜାଗାକୁ ପଠାଯିବ। ସେଭଳି 12ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ଅଛନ୍ତି ଏବଂ ଅନ୍ୟପଟେ 10 ଅଗ୍ନିଶମ ଦଳ ମଧ୍ୟ ସଜାଗ ହୋଇ ରହିଛନ୍ତି। ସେପଟେ ହୀରାକୁଦରେ ଖୋଲାଯାଇଥିବା ଗେଟ୍ର ବନ୍ୟା ଜଳ ଶନିବାର ଦିନ ମଧ୍ୟାହ୍ନରେ ମୁଣ୍ଡୁଳି ଅତିକ୍ରମ କରିବ। ସେ ସମୟରେ ମୁଣ୍ଡୁଳିରେ ନିଶ୍ଚୟ ଜଳସ୍ତର ବୃଦ୍ଧି ପାଇବ ଏବଂ ପରିସ୍ଥିତି ବିଗିଡ଼ିପାରେ। ତାକୁ ନଜରରେ ରଖି ରାଜ୍ୟ ସରକାର ତମାମ ପ୍ରସ୍ତୁତି ହାତକୁ ନେଇଛନ୍ତି। ସମସ୍ତ ଉଦ୍ଧାରକାରୀ ଦଳ ସଜାଗ ଅଛନ୍ତି। ଯେକୌଣସି ପରିସ୍ଥିତିରେ ଯେକୌଣସି ସମୟରେ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ, ସ୍ଥାନାନ୍ତରିତ କରାଯିବ, ସେ ଦିଗ ପ୍ରତି ବିଶେଷ ଯତ୍ନବାନ ମଧ୍ୟ ଅଛନ୍ତି ଏବଂ ଆବଶ୍ୟକ ସ୍ଥଳେ ରିଲିଫ ସାମଗ୍ରୀ ପ୍ରଦାନ ପାଇଁ ମଧ୍ୟ ଯୋଜନା ରହିଛି। ତେବେ ମୋଟାମୋଟି ଭାବରେ ଉପରମୁଣ୍ଡରେ ବର୍ଷା ହେବା, ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିବା, ଉପକୂଳରେ ଚିନ୍ତା ବଢ଼ିବା କୌଣସି ନୂଆ କଥା ନୁହେଁ। ଗତ କିଛି ଦିନ ଧରି ଅବିଶ୍ରାନ୍ତ ବର୍ଷା ଫଳରେ ରାଜ୍ୟର ବିଭିନ୍ନ ନଦୀ ଫୁଲୁଥିଲା। ତାପରେ ଉପରମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ରେ ବର୍ଷା, ଯାହାର ପରିଣାମ ହୀରାକୁଦ ଜଳଭଣ୍ଡାରରେ ମାତ୍ରାଧିକ ଜଳପ୍ରବେଶ, ଆଉ ଏବେ ଉପକୂଳ ଏବଂ ମହାନଦୀ ଅବବାହିକା ଜିଲ୍ଲାରେ ବନ୍ୟା ଆଶଙ୍କା। ସମ୍ଭାବ୍ୟ ବନ୍ୟା ମୁକାବିଲା ପ୍ରସ୍ତୁତି, ସ୍ଥାୟୀ ପ୍ରତିକାର ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ରହୁଛନ୍ତି ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗ, ସେଭଳି ପୂର୍ବତନ ଅଗ୍ନିଶମ ଅଧିକାରୀ ରାସବିହାରୀ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ରାସବିହାରୀ ମହାନ୍ତି, ବନ୍ୟା ପ୍ରଭାବକୁ ଆପଣ କିଭଳି ଆକଳନ କରୁଛନ୍ତି ଏବଂ ସେ ନେଇ ହୋଇଥିବା ପ୍ରସ୍ତୁତି ଯଥେଷ୍ଟ ହେବ କି?
ନମସ୍କାର। ବର୍ତ୍ତମାନ ଯେଉଁ ପ୍ରକାର ବନ୍ୟା ପରିସ୍ଥିତି ଅଛି ସେତେ ସିରିୟସ୍ ନୁହଁ।
ଶ୍ରୀଯୁକ୍ତ ରାସବିହାରୀ ମହାନ୍ତି, ଆପଣ ମୋତେ ଶୁଣିପାରୁଛନ୍ତି?
ଆଜ୍ଞା, ହଁ, ଶୁଣିପାରୁଛି।
ଆଜ୍ଞା, ମୋର ଏଇ ପ୍ରଶ୍ନ ରହିଛି ସାର୍, ବନ୍ୟା ଆକଳନ ଆପଣ କ'ଣ ଦେଖୁଛନ୍ତି, କିଭଳି ଆକଳନ କରୁଛନ୍ତି, କ'ଣ ପ୍ରଭାବ ରହିପାରେ ଏବଂ ସେ ନେଇ ରାଜ୍ୟ ସରକାର ଯାହା ସବୁ ପ୍ରସ୍ତୁତି ହାତକୁ ନେଇଛନ୍ତି ତାକୁ ଆପଣ କିଭଳି ବର୍ଣ୍ଣନା କରିବେ?
ଆମର ସବୁବେଳେ ଆପଣ ଜାଣିଛନ୍ତି, ଓଡ଼ିଶା ଫାୟାର ସର୍ଭିସର ସବୁବେଳେ ପ୍ରସ୍ତୁତି ସବୁବେଳେ ଭଲ ଭାବରେ ଥାଏ ଏବଂ ସାରା ଭାରତରେ ତାର ନାମ ଅଛି, ସାରା ବିଶ୍ୱରେ ତାର ନାମ ଅଛି।
ଆଜ୍ଞା।
ତେଣୁ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି, ବନ୍ୟା ପରିସ୍ଥିତି ହେଇନି, ସେଥିଲାଗି ଆମର ଅଲରେଡ଼ି ପ୍ରସ୍ତୁତ ହେଇକିରି ରହିଛି। ଅଲରେଡ଼ି ଆମର ଯେଉଁ ଯେଉଁ ଏଫେକ୍ଟେଡ଼ ଚାରିଟା ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟରେ ଆମର ରେସ୍କ୍ୟୁ ଟିମ୍ ସବୁ ଡିପ୍ଲୟ ହେଇସାରିଲେଣି with all equipments, power boat, power light, ସବୁ ଏଭ୍ରିଥିଙ୍ଗ, ଅଲ୍ ଇକ୍ୱିପମେଣ୍ଟସ୍ ଦେଇକିରି ସେମାନଙ୍କୁ ଡେପୁଟ କରାହେଇଛି। କେନ୍ଦ୍ରାପଡ଼ା, ଆପଣଙ୍କର ପୁରୀ ଆଉ ଅନ୍ୟ ଯେଉଁ ଚାରିଟା ଡିଷ୍ଟ୍ରିକ୍ଟରେ ଯେଉଁଟା ଏଫେକ୍ଟେଡ଼ ଅଛି ସବୁଠିକି ଯାଇଛନ୍ତି। ଆଉ ଗୋଟେ ଗୋଟେ ଟିମ୍ରେ 8 7 ଜଣ ଲେଖା ଅଛନ୍ତି ଏବଂ ସବୁ ଟିମ୍ ଭଲ ଫୁଲ୍ ଇକ୍ୱିପ୍ଟ ହେଇକିରି ଅଛନ୍ତି, ଫୁଲି ଇକ୍ୱିପ୍ଟ ହେଇକିରି ଅଛନ୍ତି ଏବଂ ଆମର ପ୍ରସ୍ତୁତି ଭଲ ହେଇକିରି ଅଛି ଏବଂ ଆମେ ଯେକୌଣସି ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେଇକରି ଅଛୁ। ଫାୟାର ସର୍ଭିସର ସମସ୍ତ ବ୍ୟବସ୍ଥା କରାହେଇଛି ଯେ କୌଣସି କେଉଁଠି ଧନ ଜୀବନ ନଷ୍ଟ ହେବାକୁ କୌଣସି ମାନେ କୌଣସି ଜାଗାରେ ଦିଆଯିବ ନାହିଁ। ଏବଂ ଆମର ଟପ୍ ପ୍ରାୟୋରିଟି ହେଉଛି ଲୋକଙ୍କର ଜୀବନକୁ ସେଭ୍ କରିବା, ଧନ ଜୀବନକୁ ସେଭ୍ କରିବା। ସେଇଟାରେ ଆମେ ସବୁବେଳେ ବ୍ରତୀ ଅଛୁ ଏବଂ ସେଥିରେ ସଫଳ ମଧ୍ୟ ହେଇଛୁ। ଏବଂ ଏବେ ମଧ୍ୟ ଏଇ ଯେଉଁ ବନ୍ୟା ବିପତ୍ତି ଆସୁଛି, ସେଇଟାକୁ ମଧ୍ୟ ଆମେ ସଫଳତାର ସହିତ ମୋ ସହିତ ମୁକାବିଲା କରିବୁ ବୋଲି ଆମର ବିଶ୍ୱାସ ଅଛି।
ଓକେ, ତାହେଲେ ପୂର୍ବ ଅଭିଜ୍ଞତାକୁ ଆଧାର କରି ସଫଳ ମୁକାବିଲା କରାଯିବ।
ଆଜ୍ଞା।
ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ବର୍ତ୍ତମାନ 28ଟି ଗେଟ ଦେଇ ଜଳ ନିଷ୍କାସନ ହେଉଛି, ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା। ଏଭଳି ସ୍ଥିତିରେ ମହାନଦୀ ଅବବାହିକା ଜିଲ୍ଲାଗୁଡ଼ିକରେ କ'ଣ ସ୍ଥିତି ଉପୁଜିପାରେ, ଆକଳନ କ'ଣ ରହିବ ଆପଣଙ୍କର?
ବର୍ତ୍ତମାନ ଦେଖନ୍ତୁ, ଯୋଉ 8 ଲକ୍ଷ କ୍ୟୁସେକ୍ସ ଜଳ ପ୍ରବାହ ନରାଜ ପାଖରେ ଆଣ୍ଟିସିପେଟ୍ କରାହେଉଛି ଶନିବାର ସକାଳ ସୁଦ୍ଧା, ସେଥିରେ ମୁଁ ଭାବୁଛି ମହାନଦୀ ସିଷ୍ଟମ ଓଭରଅଲ୍ ଦେଖିବାକୁ ଗଲେ ଏଇଟା ଏଥିପାଇଁ competent to take this flood discharge। ଆଉ କାହିଁକି ନା ଏଥିରୁ ଅଧିକ ହବାର ସମ୍ଭାବନା ମୁଁ ଦେଖୁନାହିଁ। ବର୍ତ୍ତମାନ ଯେତିକି ଫ୍ଲୋ ରହିଛି ନରାଜ ପାଖରେ, ସେତିକିରେ ମଧ୍ୟ ହୀରାକୁଦ ଡିସଚାର୍ଜର କିଛି ଅଂଶ ରହିଛି। ଶେଷ ଯୋଉ 8ଟା ଗେଟ୍ ଖୋଲା ହେଲା, ସେଇ ଡିସଚାର୍ଜ ପହଞ୍ଚି ପାରିନଥିବ, ସେ ପହଞ୍ଚିବ ଦିନକ ପରେ। ଏବେ ଆମର ଦେଖିବାର କଥା ତଳମୁଣ୍ଡରେ ସିଚୁଏସନ କ'ଣ ରହୁଛି। ଧରନ୍ତୁ ଆମର ଏଥର ଦୁର୍ଭାଗ୍ୟବଶତଃ ଗୋଟେ ସାଇକ୍ଲୋନ ଆସିଗଲା, ସେଇ ଯୋଗୁଁ କନସେନ୍ଟ୍ରେଟେଡ ରେନଫଲ୍ ଡେଲ୍ଟା ଏରିଆରେ ହେଇଗଲା। ଅନେକ ଜାଗାରେ ହୀରାକୁଦରୁ ରିଲିଜ ପୂର୍ବରୁ ମଧ୍ୟ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଲା। ଏଇଟା ଟିକେ ଅଭୂତପୂର୍ବ, ଏଇଟା ସବୁବେଳେ ଏମିତି ହୁଏନି। ସାଧାରଣତଃ ନଈରେ ବନ୍ୟା ଆସିଲେ ପାଣି ପଶେ, କିନ୍ତୁ ଏଥର ନଈରେ ବନ୍ୟା ଆସିବା ଆଗରୁ ବର୍ଷା ଯୋଗୁଁ ଅସୁବିଧା ଗୁଡ଼ିଏ ହେଇଗଲା। ଯାହା ବି ହେଲେ ଆମକୁ ଆକୁ ଫେସ୍ କରିବାକୁ ପଡ଼ିବ। ମୁଁ ଯାହା ଦେଖୁଛି, ଯେହେତୁ ତଳମୁଣ୍ଡରେ ଏବେ ବର୍ଷା ନାହିଁ ଡେଲ୍ଟା ଏରିଆରେ, ସେ ଉପରୁ ଯାହା ପାଣି ଆସିବ ସେଇଟା ସେଇ 8 ଲକ୍ଷ 8.5 ଲକ୍ଷ ଭିତରେ ଲିମିଟେଡ ହେଇକିରି ରହିବ। ଆଉ ହୀରାକୁଦ ତଳେ ଯୋଉ କେତେକ ନଦୀ, ଧରନ୍ତୁ ଓଙ୍ଗ, ତେଲ, ମାନେ ଅନ୍ୟ ହରିହର ଜୋର କେତେକ ନଦୀ ଯୋଉ ମିଶିଛି, ସେଗୁଡ଼ିକର ଡିସଚାର୍ଜ ମଧ୍ୟ କିଛି କିଛି ଆସିବ, କିନ୍ତୁ ସେ ବର୍ଷା ଯେହେତୁ ଏବେ ନାହିଁ, ସେ ଗ୍ରାଜୁଆଲି କମି କମିକିରି ଆସୁଥିବ। ଏବେ ଏଇଆ ରହିବ, ନରାଜ ପାଖରେ ଯୋଉ ମହାନଦୀ ବ୍ରାଞ୍ଚ ଅଫ୍ ହେଇଯାଇଛି, ମହାନଦୀରୁ କାଠଯୋଡ଼ି ବାହାରିଲା, ତାପରେ ବିରୂପା ସେପଟେ ବାହାରିଲା, କାଠଯୋଡ଼ିରୁ କୁଆଖାଇ, କୁଶଭଦ୍ରା, ଏସବୁ ଦୟା, ଏସବୁ ଅନେକ ଗୁଡ଼ିଏ ବ୍ରାଞ୍ଚ ହେଇକିରି ରହିଲା। ସେଠି ତଳମୁଣ୍ଡରେ ଯୋଉ ପ୍ରକାର ସିଚୁଏସନ ରହିଛି, ଏଥିର ଅର୍ଥ ହବ ଯେ ସେ ଖୁବ୍ ଶୀଘ୍ର ଆମେ ଭାବିବା ସେ ସିଚୁଏସନ ବଦଳିଯିବ, ଶୁଖିଯିବ, ମୁଁ ସେଇଟା ଭାବୁନି। ଏଥିରେ ଅଧିକ ସିରିୟସ୍ ହବନି। ମତେ ଯାହା ଲାଗୁଛି, ଯେତିକି ବନ୍ୟା ଜଳ ଆସୁଛି ସେଟା ଅଧିକ ସିରିୟସ୍ ହବ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଯେ ଦିନେ ଦୁଇ ଦିନ ଭିତରେ ସିଚୁଏସନ ଇମ୍ପ୍ରୁଭ କରିଯିବ, ବନ୍ୟା ଜଳ ଖସିଯିବ, ମୁଁ ସେଇଟା ବି ଭାବି ପାରୁନାହିଁ। ତେଣୁ ଆମକୁ ସେଥିପାଇଁ ସଜାଗ ରହିବାକୁ ପଡ଼ିବ, ପ୍ରସ୍ତୁତ ରହିବାକୁ ପଡ଼ିବ। ଆଉ ଏଇଟା ଗୋଟିଏ ଅପରଚ୍ୟୁନିଟି, ଏଇଟା ଜନସାଧାରଣ ଆଉ ସରକାରୀ ଅଧିକାରୀ, ଲୋକପ୍ରତିନିଧି ଏମାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ। ପ୍ରତି ଏରିଆକୁ ଦେଖି ସେଥିରେ କାହିଁକି ଷ୍ଟାଗନେସନ ରହୁଛି, ଜଳବନ୍ଦୀ ଅବସ୍ଥା ହେଉଛି, ତାର ଡ୍ରେନେଜ ପାଥ କୋଉଠି ଅଛି, କୋଉଠି ତାର ବ୍ଲକ୍ ହେଇଛି କି, ତା ପାଇଁ କ'ଣ କରାଯାଇପାରିବ, ଇଏ ସବୁ ବିଷୟରେ ସେମାନେ ଚିନ୍ତା କରି ଗୋଟେ ଯୋଜନା କରି କମିଂ ଆସନ୍ତା ବର୍ଷ ଅନ୍ତତଃ ଏଗୁଡ଼ିକ ଟିକେ ଯେତେ ପରିମାଣରେ ସମ୍ଭବ ସୁଚାରୁ ରୂପେ ତାକୁ କାର୍ଯ୍ୟାନ୍ୱୟନ କରିଦେଲେ ଲୋକଙ୍କର ବହୁତ ସୁବିଧା ହେବ। ଆଉ ଯୋଉ ପର୍ଯ୍ୟନ୍ତ ଏଟା ନ ହେଇଛି, ବର୍ତ୍ତମାନ ଇମିଡିଏଟ ପରିସ୍ଥିତିରେ କେବଳ ସେଫ୍ଟି ଦେଖିବାକୁ ପଡ଼ିବ, ଏଇଟା ଦେଖି ରଖ।
ଓକେ, ଶ୍ରୀଯୁକ୍ତ ରାସବିହାରୀ ମହାନ୍ତି, ଚ୍ୟାଲେଞ୍ଜ କ'ଣ ଆସିପାରେ? ଚ୍ୟାଲେଞ୍ଜ କିଛି ଦେଖୁଛନ୍ତି କି?
ଚ୍ୟାଲେଞ୍ଜ ତ ଶୁଣନ୍ତୁ, ବର୍ତ୍ତମାନକୁ କିଛି ନାହିଁ କହିଲେ ଚଳେ, କିନ୍ତୁ ଏଇ ଯେଉଁ ଅନଏକ୍ସପେକ୍ଟେଡ଼ ରେନ୍ ହେବ, ଫେରେ ଏବେ 19 ତାରିଖରେ ଫେରେ ହେବ ବୋଲି କହୁଛନ୍ତି, ସେଇ ଯେଉଁ ସାଇକ୍ଲୋନ୍ ହେବ ବୋଲି କହୁଛନ୍ତି, ତା ଦ୍ୱାରା ମଧ୍ୟ ଆମକୁ ଅସୁବିଧା ହେବ ଏବଂ ତା ଦ୍ୱାରା ସେ ଯେଉଁ ଚ୍ୟାଲେଞ୍ଜକୁ ମିଟ୍ କରିବାକୁ ଆମକୁ ପଡ଼ିବ।
ଲଘୁଚାପ ସମ୍ଭାବନା ରହିଛି ଆଜ୍ଞା। ହୁଁ ହୁଁ
ଆମର ଏଇ ଯେଉଁ ତଳି ଅଞ୍ଚଳରେ ଯଦି ବର୍ଷା ହୁଏ, ତାହେଲେ ଆଉ ଉପର ମୁଣ୍ଡରୁ ତ ପାଣି ଆସୁଛି। ଆମ ହୀରାକୁଦର ସବୁ ଗେଟ୍, ପ୍ରାୟ 28ଟା ଗେଟ୍ କ'ଣ ଖୋଲା ହେଇଗଲାଣି, ଆଉ ଶନିବାର ସୁଦ୍ଧା ସବୁ ମୁଣ୍ଡୁଳିରେ ପହଞ୍ଚିବ ସେ ପାଣି।
ହୁଁ
ଆଉ ସେ ଅନୁସାରେ ଆମକୁ ବର୍ତ୍ତମାନ ସେ ଚ୍ୟାଲେଞ୍ଜ ହେଉଛି, ଆମେ ପ୍ରସ୍ତୁତ ହେଇକି ଅଛୁ। ଆମେ ତାକୁ ଯେଉଁ ପ୍ରକାର ଅସୁବିଧା ହେବ ତାକୁ ମୁକାବିଲା କରିବା ପାଇଁ ଆମର ଟିମ୍ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି।
ଆଜ୍ଞା, ପ୍ରାଥମିକତା କ'ଣ ହେବା ଦରକାର ତାହେଲେ ସାର୍ ବର୍ତ୍ତମାନ ସମୟରେ?
ପ୍ରାଥମିକତା ହେଉଛି ଲୋକଙ୍କୁ ଉଦ୍ଧାର କରିବା, ଧନଜୀବନ ଉଦ୍ଧାର କରିବା ଏବଂ ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା। ଏସବୁ ଆମେ ପ୍ରାଥମିକତା ବେସିସ୍ରେ କରୁଛୁ। ତାପରେ ଆମର ଯେଉଁ ଲାଇନ୍ କଟିଯିବ, ଲାଇନ୍ କଟିଗଲା ମାନେ ଲୋକ ଅନ୍ଧାରରେ ରହିବେ, ସେଥିଲାଗି ଆମର ପାୱାର ଲାଇଟ୍ ଅଛି, ପାୱାର ଲାଇଟ୍ ମଧ୍ୟ ବ୍ୟବସ୍ଥା କରାହେଇଛି, ଯେଉଁଟାକି 10,000 ସ୍କୋୟାର ଫିଟ୍ ଏରିଆକୁ ଲାଇଟ୍ କରିପାରିବ। ରାତିରେ ମଧ୍ୟ ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ। ସେ ପ୍ରକାର ଭାଇଟାଲ ପଏଣ୍ଟ ଗୁଡ଼ାକରେ ଯେଉଁଠିକି ଡେଞ୍ଜର ସମ୍ଭାବନା ଅଛି ଯେ ପାଣି ବଢ଼ିବାର, ସେ ଜାଗାମାନଙ୍କରେ ଆମେ ରଖିଛୁ।
ଓକେ, ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ଆମେ କେତେ ଦିନ ଏମିତି ଉପର ମୁଣ୍ଡରେ ବର୍ଷା ହେଉଥିବ, ହୀରାକୁଦର ଗେଟ୍ ଖୋଲା ଯାଉଥିବ ଏବଂ ଉପକୂଳରେ ବନ୍ୟା ହେଉଥିବ, ଏହାକୁ ଆମେ ସ୍ୱୀକାର କରି ଆସୁଥିବା? କାହିଁକି ହୀରାକୁଦ ତଳ ମୁଣ୍ଡରେ ଯେଉଁ ସବୁ ଚେକ୍ ଡ୍ୟାମ୍ ଯୋଜନା ଥିଲା, ଜଳ ପରିଚାଳନା କରାଯାଇ ପାରିଥାନ୍ତା, ତାହା କାହିଁ କାର୍ଯ୍ୟକାରୀ ହୋଇପାରୁନି? ଅସୁବିଧା କେଉଁଠି ରହୁଛି ସାର୍?
ଦେଖନ୍ତୁ, ଏଇ ଭଲ ପ୍ରଶ୍ନଟିଏ ପଚାରିଲେ। ହୀରାକୁଦ ବନ୍ଧ ଯେତେବେଳେ ଯୋଜନା କରାହେଇଥିଲା, ପ୍ଲାନ୍ କରାହେଲା, ଏଇଟା କେବେ ଇଣ୍ଟେଣ୍ଡେଡ ହେଇନଥିଲା ଯେ ଓଡ଼ିଶା ପାଇଁ ବା ମହାନଦୀ ପାଇଁ ଅନ୍ତତଃ ଟୋଟାଲ ଫ୍ଲଡ କଣ୍ଟ୍ରୋଲ କରିପାରିବ।
ହୁଁ ଆଜ୍ଞା।
ଏଇଟା ଫ୍ଲଡ ମଡରେସନ କରିବ, ଫ୍ଲଡ ପିକ୍କୁ କମେଇବ, କିଛି ସମୟ ରଖିକିରି ପାଣି ଛାଡ଼ିବ।
ହୁଁ
ଆଚ୍ଛା, ତାପରେ ସେଇ ସମୟରେ 1960, 62, 64 ମସିହାରେ ତା ତଳକୁ ଟିକରପଡ଼ା ଯୋଜନା କରାହେବାର ପ୍ରସ୍ତାବ ଥିଲା, ମଣିଭଦ୍ରା ଯୋଜନା ସିଏ ଗୋଟିଏ କରାହେବାର ପ୍ରସ୍ତାବ ଥିଲା।
ହୁଁ ହୁଁ
କିନ୍ତୁ କାଳକ୍ରମେ ଦେଖାଗଲା ଯେ ସେଥିରେ ବହୁତ ଏରିଆ ବୁଡ଼ିବ ଆଉ ଲୋକମାନଙ୍କର ସେଥିପାଇଁ ବହୁତ ଅବଜେକ୍ସନ ରହିଲା।
ହୁଁ
ସେଇ ଦୃଷ୍ଟିରୁ ଟିକରପଡ଼ା ବା ମଣିଭଦ୍ରା କରାଯାଇ ପାରିଲା ନାହିଁ। ଏବେ ମଧ୍ୟ ପ୍ରସ୍ତାବ ରହିଛି, କାହିଁକି ନା କେତେକ ଧରନ୍ତୁ ବରମୂଳ ପାଖାପାଖି, ମଣିଭଦ୍ରା ତଳକୁ ବରମୂଳ ପାଖାପାଖି ଗୋଟିଏ ରିଜର୍ଭୟର ଯଦି ହବ, ସେଥିରେ କିଛି ବର୍ଷା ଦିନର ପାଣି ଋଷିକୁଲ୍ୟା ବେସିନକୁ ଡାଇଭର୍ଟ କରାଯାଇପାରେ।
ହୁଁ
ଏଇଟା ହେଲେ ଋଷିକୁଲ୍ୟା ଗୋଟେ ଡ୍ରାଇ ବେସିନ, ସେଥିର ଲାଭ ପାଇବ ଆଉ କିଛି ପରିମାଣରେ ବନ୍ୟା ନିୟନ୍ତ୍ରଣ ହବ। ଆଉ ଗୋଟିଏ କଥା, ଆପଣ ଯୋଉ କହୁଛନ୍ତି ଚେକ୍ ଡ୍ୟାମ୍, ଚେକ୍ ଡ୍ୟାମ୍ ଗୁଡ଼ିକ ଅତି ଛୋଟ ଷ୍ଟ୍ରକ୍ଚର।
ହୁଁ ହୁଁ ହୁଁ
ଇଭେନ୍ ବ୍ୟାରେଜ ଗୁଡ଼ିକ ମଧ୍ୟ ସେଗୁଡ଼ିକ ଫ୍ଲଡ କଣ୍ଟ୍ରୋଲ କରିପାରିବ ନାହିଁ, ସେଥିପାଇଁ ଉଦ୍ଦିଷ୍ଟ ନୁହେଁ।
ଆଜ୍ଞା।
ବ୍ୟାରେଜର ବା ଚେକ୍ ଡ୍ୟାମ୍ ତ ଆଦୌ ନୁହେଁ।
ହୁଁ
ବ୍ୟାରେଜର ବି ଯୋଉ ଜଳଧାରଣ କ୍ଷମତା, ସେ ଦିନେ ଅଧେ ପାଇଁ ଇରିଗେସନକୁ ସଷ୍ଟେନ କରିବ, ତାର ଫ୍ଲଡ କଣ୍ଟ୍ରୋଲ କରିବାର ଇଏ ନାହିଁ, ବହୁତ କମ, ମାନେ ମାର୍ଜିନାଲି ସେ କେବଳ ଫ୍ଲଡକୁ ମଡରେଟ କରିପାରିବ ସିନା, ସେଥିରେ ତାର ପ୍ରାକ୍ଟିକାଲି ନିଲ୍।
ହୁଁ
ତେଣୁ ମେଜର ରିଜର୍ଭର ନହେଲେ ଯୋଉଠି ଫ୍ଲଡ ଷ୍ଟୋରେଜ ରହିପାରିବ, ସେଥିରେ ଫ୍ଲଡ କଣ୍ଟ୍ରୋଲ ଏମିତିଆ କରିହବ ନାହିଁ।
ବିଲକୁଲ। ଏବଂ ଆମେ ଦେଖୁଛେ 2ରୁ 3 ଦିନ ହେଲାଣି ବର୍ଷା ନାହିଁ, କିନ୍ତୁ ଉପକୂଳବାସୀ ବର୍ତ୍ତମାନ ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ଅଛନ୍ତି ଏବଂ ଏହାର କାରଣ କ'ଣ ସମସ୍ତଙ୍କୁ ଜଣା, କିନ୍ତୁ କିଭଳି ସ୍ଥାୟୀ ପ୍ରତିକାର ହୋଇପାରିବ ସେ ସମ୍ପର୍କରେ କୌଣସି ପ୍ରକାର ଦୂରଦୃଷ୍ଟି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସିନାହିଁ।
ଏବେ।
କିନ୍ତୁ ଆମେ ଆଶା କରିବା ଏ ଦିଗରେ ସରକାର ନିଶ୍ଚୟ କାର୍ଯ୍ୟ କରିବେ। ସମୟ ଠିକ୍ ଛୋଟ ଏକ ବ୍ରେକ୍ର, ବ୍ରେକ୍ ପରେ ଆମେ ବହୁତ ଶୀଘ୍ର ଫେରୁଛେ ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଗତ 2 ଦିନ ତଳର ଅବିଶ୍ରାନ୍ତ ବର୍ଷା ଏବଂ ଉପର ମୁଣ୍ଡରେ ଲଗାତାର ଭାବରେ ବର୍ଷା ହେବା ଫଳରେ ହୀରାକୁଦରେ ପାଣି ଜମୁଛି ଏବଂ ଅନ୍ୟପଟେ ଯେତେବେଳେ ହୀରାକୁଦରୁ ଜଳ ନିଷ୍କାସନ କରାଯାଉଛି, ବର୍ତ୍ତମାନ ତଳିଆ ଅଞ୍ଚଳରେ ଖାସ କରିକି ମହାନଦୀ ଅବବାହିକା ଏବଂ ଉପକୂଳ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଏହାକୁ ନେଇ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସବିଶେଷ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗ ଏବଂ ପୂର୍ବତନ ଅଗ୍ନିଶମ ଅଧିକାରୀ ରାସବିହାରୀ ମହାନ୍ତି ଲଗାତାର ଭାବରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାସବିହାରୀ ମହାନ୍ତି, ସ୍ଥାୟୀ ପ୍ରତିକାର କଥା ଯଦି ଆମେ ଚିନ୍ତା କରିବା ତାହେଲେ ଆପଣଙ୍କର ପ୍ରସ୍ତାବ ସବୁ କ'ଣ ରହିପାରେ?
ସ୍ଥାୟୀ ପ୍ରତିକାର ମାନେ ଆପଣ ନ୍ୟାଚୁରାଲ କାଲାମିଟି ପାଇଁ ଆପଣ ସ୍ଥାୟୀ ପ୍ରତିକାର କିଛି କରିପାରିବେନି।
ହୁଁ ସାର୍, ଏଇଟାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ଭାବୁଛନ୍ତି କି
କାରଣ ନ୍ୟାଚୁରାଲ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶା ପ୍ରତି ସବୁବେଳେ ରହିଛି,
ନା ଜଳ ପରିଚାଳନାରେ ଆମର ଭୁଲ ରହୁଛି ସାର୍?
ସେ ତ ପର କଥା, କିନ୍ତୁ ନ୍ୟାଚୁରାଲ କାଲାମିଟିକୁ କେହି ହେଲେ ନୋବାଡି can stop ଇଟ୍, କେହି ହେଲେ ବନ୍ଦ କରିପାରିବେ ନାହିଁ।
ହଁ,
ତ ବର୍ତ୍ତମାନ ଯେଉଁଟା ହେଉଛି ତାକୁ ଆମେ କେମିତି ଫେସ୍ କରିବା, ସେଟାକୁ କେମିତି ମୁକାବିଲା କରିବା, ସେଇଟା ହେଉଛି ବର୍ତ୍ତମାନ ପ୍ରଧାନ ଚିନ୍ତା।
କିନ୍ତୁ କେତେ ବର୍ଷ ସାର୍, କେତେ ବର୍ଷ ଏମିତି ଚିରାଚରିତ ଆମେ ସାମ୍ନା କରୁଥିବା ଏବଂ ମୁକାବିଲା କରୁଥିବା କି?
ଦେଖନ୍ତୁ, ଆପଣ ଯଦି ଆମର ବାଡ଼ ବା ମାନେ ଦିଆହେଇପାରିବ, ମାନେ ହୀରାକୁଦର ଯେଉଁ ପାଣି ବହୁଛି, ପାଣି ଯେଉଁଠି ମହାନଦୀ କୂଳେ କୂଳେ ଯେଉଁଠି ଯଦି ହିଡ଼ କରିଦିଆହେବ ଏଣ୍ଟାୟାର ଅପ୍ ଟୁ ସମୁଦ୍ର ପର୍ଯ୍ୟନ୍ତ, ତାହେଲେ ହୁଏତ ମାନେ ଆମର ଏଇ ଯେଉଁ ବନ୍ୟା ଜଳ କୂଳକୁ ଏଫେକ୍ଟ କରିବନି ବା ଅନ୍ୟାନ୍ୟ ଜିନିଷ ତା ଦ୍ୱାରା ଏଫେକ୍ଟ ହେବନି। ଆଉ ସେମିତି କରିବାଟା it is not possible. ଏତେ ଚଞ୍ଚଳ, ଏତେ ସହଜ କଥା ନୁହେଁ ଯେ ଏଣ୍ଟାୟାର ଏରିଆଟାକୁ କଭର କରିକି ତାକୁ ଇଏ ହିଡ଼ କରିହେବ।
ଓକେ, ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ବାସ୍ତବରେ ଯଦି ଜଳକୁ ଠିକ ଢଙ୍ଗରେ ପରିଚାଳନା କରାଯାଆନ୍ତା, ଯେତେବେଳେ ହୀରାକୁଦରୁ ଜଳ ଛଡ଼ାଯାଉଛି, ତାହେଲେ ଆଜି ଏଇ ସ୍ଥିତି ଉପୁଜନ୍ତା କି ଏତିକି ପରିମାଣର ବର୍ଷାରେ?
ଏବେ ଏଇଥିର ଉତ୍ତରଟା ବର୍ତ୍ତମାନ ପରିସ୍ଥିତିରେ ଖୁବ୍ ସ୍ପଷ୍ଟ। ଦେଖନ୍ତୁ, ଯେତେବେଳେ ପ୍ରାୟ ସେପ୍ଟେମ୍ବର 9-10 ତାରିଖ ପର୍ଯ୍ୟନ୍ତ ଶୁଖିଲା ପରିସ୍ଥିତି ଥିଲା ଓଡ଼ିଶାରେ, ହଠାତ୍ ବର୍ଷା ଆରମ୍ଭ ହେଲା, ଆଉ ପ୍ରାୟ 3 ଦିନ ତଳ ପର୍ଯ୍ୟନ୍ତ ମରୁଡ଼ି ପାଇଁ ହାହାକାର ଥିଲା।
ଆଜ୍ଞା, ମରୁଡ଼ି ପାଇଁ ହାହାକାର ଥିଲା। ହଁ,
3 ଦିନ ତଳ ପର୍ଯ୍ୟନ୍ତ ହୀରାକୁଦରୁ ଆଦୌ ଜଳ ଛଡ଼ାଯାଇ ନଥିଲା। ତେବେ ମଧ୍ୟ କୋଷ୍ଟାଲ ଏରିଆରେ କ୍ଲାଉଡ ବର୍ଷ୍ଟ ଯୋଗୁଁ, ମାନେ କନସେନ୍ଟ୍ରେଟେଡ୍ ରେନଫଲ୍ ହେବା ଯୋଗୁଁ ଷ୍ଟାଗନେସନ ହେଇ ବନ୍ୟା ପରି ପରିସ୍ଥିତି ସୃଷ୍ଟି ହେଇଥିଲା। ଦେଖନ୍ତୁ କ'ଣ ହେଉଛି, କେମିତି ଇଏ ରହୁଛି। ଇଏ ପ୍ରକୃତିର ଗୋଟିଏ ଅନୟୁଜୁଆଲ ଡିଷ୍ଟ୍ରିବ୍ୟୁସନ କହିବା, ସେ ଏକା ପ୍ରକାର ତାର ବର୍ଷା ସମୟ ଅନୁସାରେ ହଉନାହିଁ। ଆଉ ଯେତେବେଳେ ସାଧାରଣତଃ ମୁଁ ଗୋଟିଏ ଦୃଷ୍ଟାନ୍ତ ଦେବି, 24 ଘଣ୍ଟାରେ ଯଦି 100 ମିଲିମିଟର ବୃଷ୍ଟିପାତ ହେଲା, ସେଇଟା ଆମେ ଧରିବା ଯେ ବେଶୀ ବୃଷ୍ଟିପାତ ହେଲା, ମାନେ ମ୍ୟାକ୍ସିମମ୍ ଲିମିଟ୍ ବୋଲି ଧରିବା।
ହୁଁ
ଅନେକ ସମୟରେ ସେଥିରୁ 200, 300, ଏଥର 536 ମିଲିମିଟର ପର୍ଯ୍ୟନ୍ତ ଯେଉଁ 24 ଘଣ୍ଟାରେ ବର୍ଷା ହେଇଯାଇଛି, ତାକୁ ଅନୁମାନ କରିବା, ସେ କେଉଁ ଜାଗାରେ ସେ ବର୍ଷା ହେବ ତାକୁ ସ୍ଥିର କରିବା, ତାର ପ୍ରତିକାର କରିବା, ଏଇଟା ହୁଏତ ବର୍ତ୍ତମାନ ଷ୍ଟେଜରେ ଆମେ ଏତେଟା ଡେଭଲପ୍ କରିନୁ।
ହୁଁ ହୁଁ
କିନ୍ତୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ, ପ୍ରତିକୂଳ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଯେମିତି ଆପଣ ଏବେ ଦେଖନ୍ତୁ, ଉତ୍ତରାଖଣ୍ଡରେ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, କ୍ଲାଉଡ ବର୍ଷ୍ଟ ହେଉଛି, ଏତେ ଧନଜୀବନ ହାନି ହେଉଛି। ବିହାରରେ, ୟୁପିରେ ଏବେ ପ୍ରତିଦିନ ଦେଖୁଛନ୍ତି। ଏବେ କେବଳ ଆପଣ ଯେଉଁ କହିଲେ ବନ୍ୟା ପରିଚାଳନା, ଜଳ ପରିଚାଳନା, ଏପର୍ଯ୍ୟନ୍ତ ତ ଯେଉଁ ଏଇ ବର୍ଷ ବନ୍ୟା ହେଇଛି ସେ ହୀରାକୁଦ ଏପର୍ଯ୍ୟନ୍ତ ପୁରା ପହଞ୍ଚି ନାହିଁ, ତେବେ ବି ଏଇଭଳିଆ ପରିସ୍ଥିତି। ଆଉ 2011 ଅନ୍ୟ ଇଏରେ ଦେଖିବେ ହୀରାକୁଦ ଗେଟ୍ ଖୋଲି ନଥିଲେ ବି ତଳ ମୁଣ୍ଡରେ ଏତିକି ବର୍ଷା ହେଲା, ସେ ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା।
ହୁଁ
ଏଇଟାକୁ ଆମକୁ କେତେ ପରିମାଣରେ ଆମକୁ ଟଲରେଟ୍ କରିବାକୁ ପଡ଼ିବ, କିନ୍ତୁ ଯେତେ ସମ୍ଭବ ଉପଶମ ହେଇପାରିବ ସେଇଟା ଦେଖିବା।
ହୁଁ ହୁଁ ଶ୍ରୀଯୁକ୍ତ ରାସବିହାରୀ ମହାନ୍ତି, ଯେମିତି ସୂଚନା ରହିଛି କି 30 ଏନ୍ଡିଆର୍ଏଫ୍ ଟିମ୍, 10 ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। କ୍ଷମା କରିବେ, 30 ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଏହା ପର୍ଯ୍ୟାପ୍ତ ହେବ କି ବର୍ତ୍ତମାନ ସମୟରେ?
ଏଇଟା ପର୍ଯ୍ୟାପ୍ତ ନୁହଁ, ପର୍ଯ୍ୟାପ୍ତ ନୁହେଁ, କିନ୍ତୁ ମୁକାବିଲା କରିପାରିବେ ଏମାନେ।
ହଁ,
ପର୍ଯ୍ୟାପ୍ତ ବୋଲିକି ଆମେ କହିପାରିବାନି, କାରଣ ମ୍ୟାଗ୍ନିଟ୍ୟୁଡ଼ ଅଫ୍ ଯେଉଁ ୱାଟର ଯେଉଁ ଆସିବ, ଯଦି ହେଭି ରେନ୍ ୱାଟର ସହର ହେବ ଏବଂ ହେଭି ରେନ୍ ପାଣି ଆସିବ, ତାହେଲେ ଆମର ଫେସ୍ କରିବାଟା ମୁସ୍କିଲ ହେଇଯିବ।
ହୁଁ
ଯେତିକି ହେଲେ ମଧ୍ୟ ନ୍ୟାଚୁରାଲ କାଲାମିଟିକୁ ବର୍ତ୍ତମାନ ସୁଦ୍ଧା କେହି ଫେସ୍ କରିପାରିନାହାନ୍ତି କି ଆମେ ତା ସହିତ ସାଲିସ କରିବା କଥା ସିନା, ତାକୁ ମୁକାବିଲା କରିବା ପ୍ରଶ୍ନ ଉଠୁନାହିଁ।
ହୁଁ ସାର୍, କିଛି ଗର୍ଭବତୀ ଶିଶୁ ମଧ୍ୟ ରହିପାରନ୍ତି, କିଛି ଗର୍ଭବତୀ ଶିଶୁ ମଧ୍ୟ ଥାଇପାରନ୍ତି ଯଦି ଆବଶ୍ୟକ ପଡ଼େ ସ୍ଥାନାନ୍ତର।
ଏଣୁ ଆଜ୍ଞା ହଁ, ନିଶ୍ଚିତ ଭାବରେ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ଆମର ବ୍ୟବସ୍ଥା ହେଇଛି। ଆମର ଯେଉଁ ପାୱାର ବୋଟ୍ ମନେ କରନ୍ତୁ କେଉଁ ପାଣି ଭିତରେ ରହିଯାଇଛନ୍ତି, ସେମାନଙ୍କୁ ଆମ ପାୱାର ବୋଟ୍ରେ ଆମେ ଆଣିପାରିବୁ, କିଛି ଅସୁବିଧା ନାହିଁ। ସେମାନଙ୍କୁ ମଧ୍ୟ ଭଲ ଭାବରେ, ମାନେ କୌଣସି ଅସୁବିଧା ନ ହୋଇ ଆମେ କୂଳକୁ ଆଣିପାରିବୁ ବା ଉପଯୁକ୍ତ ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରିପାରିବୁ।
ହୁଁ ହୁଁ
ଆଉ ଯେଉଁଠି ଯେଉଁ ପ୍ରକାର ଅସୁବିଧା ହୁଏ ମଧ୍ୟ ତାକୁ ଆମେ ଫେସ୍ କରିପାରିବୁ, କିଛି ଅସୁବିଧା ନାହିଁ।
ହୁଁ ହୁଁ ସାର୍, ଲୋକେ ଯଦି କୌଣସି ପ୍ରକାର ଅସୁବିଧାରେ ପଡ଼ନ୍ତି, ମେଡିସିନର ଆବଶ୍ୟକତା ପଡ଼େ, ଏସବୁ କେମିତି ଦୂର ହେବ ସାର୍? ଲୋକଙ୍କ ପାଖରେ କେମିତି ପହଞ୍ଚାଯିବ ସେସବୁ?
ଆମର ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ହେଇଛି ଯେ ଲୋକଙ୍କୁ ସଚେତନତା କରିଦିଆଯାଇଛି ଯେ ତଳି ଅଞ୍ଚଳରେ କେହି ରହିବେନି, ତଳି ଅଞ୍ଚଳର ଲୋକ ଯେଉଁ ବର୍ଷା ବନ୍ୟା ବଢ଼ି ବଢ଼ି ଚାଲିଛି ସେଟାକୁ ମୁକାବିଲା କରିବା ପାଇଁ ଉପରକୁ ଉପର ମୁଣ୍ଡକୁ ଆସିବେ, ଯେଉଁଠି ଆଶ୍ରୟସ୍ଥଳୀ ବନ୍ୟା ଆଶ୍ରୟସ୍ଥଳୀ ହେଇଛି ସେଇଠିକି ପଳେଇ ଆସିବେ।
ହୁଁ ହୁଁ
ଆଉ ଯଦି ସେମାନେ ରିସ୍କ ନେଇକି ରହିବେ, ସେମାନେ କହିବେ ଯେ ନା ଆମର ଏମିତି ବନ୍ୟା କେବେ ହେଇନି ଆଉ ହେବନି, ଆମ ଘର କୌଣସି ଅସୁବିଧା ହେବନି, ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରିବା ପାଇଁ ଆମର ବ୍ୟବସ୍ଥା କରାଯାଇଛି। ସେମାନେ ବୁଝାସୁଝା କରି ସେ ସରକାରଙ୍କ ତରଫରୁ ଏବଂ ଆମ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସମସ୍ତଙ୍କୁ ବୁଝାସୁଝା କରି ଉପଯୁକ୍ତ ସ୍ଥାନରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ତାହେଲେ ସାଧାରଣ ଲୋକଙ୍କର ସହଯୋଗ ମଧ୍ୟ ଅତି ଆବଶ୍ୟକ।
ନିହାତି ଆବଶ୍ୟକ, ନିହାତି ତାଙ୍କର ସାଧାରଣ ଲୋକଙ୍କର ସହଯୋଗ ନହେଲେ କୌଣସି କାମ ସଫଳ ହୋଇପାରିବନି। ସରକାରୀ କାର୍ଯ୍ୟ କଳ କେବେ ହେଲେ ସଫଳ ହୋଇପାରିବନି ବିନା ସାଧାରଣ ଲୋକଙ୍କର ସହଯୋଗରେ।
ହୁଁ ହୁଁ ତଥାପି ସାର୍, ମହାନଦୀରେ ଯେତେବେଳେ ପାଣି ଆସୁଛି, କ'ଣ ମନେ କରାଯାଇପାରେ କେଉଁ ସବୁ ଜିଲ୍ଲା ଅତି ସମ୍ବେଦନଶୀଳ ଏବଂ ସେ ଜାଗା ଉପରେ ଉଦ୍ଧାରକାରୀ ଦଳ ଫୋକସ୍ କରିପାରନ୍ତି?
ଏବେ ଆପଣ ଅଲରେଡ଼ି 4ଟି ଜିଲ୍ଲାକୁ ସମ୍ବେଦନଶୀଳ ଭଳି ଡିକ୍ଲେୟାର କରାହେଇଛି, ବର୍ତ୍ତମାନ ଅଲରେଡ଼ି ହେଇଛି, ସେ ଡିକ୍ଲେୟାର ହେଇଛି ଏବଂ ସେ ଚାରି ଜିଲ୍ଲା ଉପରେ ଆମର ଫୋକସ୍ ଅଛି ଏବଂ ଆମେ ରେସ୍କ୍ୟୁ ଟିମ୍ ସବୁ ସେଇଠିକି ହିଁ ପଠେଇଛୁ।
ଆଜ୍ଞା। ହୁଁ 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 ଇଞ୍ଜିନିୟର ତ୍ରିପାଠୀ, ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ତ ସାମ୍ନା କରିବା, ଆଉ କୌଣସି ପ୍ରକାର ମାନେ କୌଣସି ପ୍ରକାର ଆଉ ତା ପାଇଁ ବିକଳ୍ପ ନାହିଁ, କିନ୍ତୁ ହୁଏତ କମ୍ କରାଯାଇପାରେ ବା ତାକୁ କିଛି ସମୟ ଟାଳି ଦିଆଯାଇପାରେ, ଅଟକେଇ ଦିଆଯାଇପାରେ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନର ଜଳ ପରିଚାଳନାକୁ ନେଇ ଆପଣ କେତେ ଦୂର ସନ୍ତୁଷ୍ଟ ଏବଂ ସରକାରଙ୍କୁ ପରାମର୍ଶ ପ୍ରସ୍ତାବ କିଛି ରହିବ କି ଆପଣଙ୍କର?
ନାଇଁ, ଏଇଆ ରହୁଛି।
ହୁଁ
ଦେଖନ୍ତୁ, ଜଳ ପରିଚାଳନା ଦୃଷ୍ଟିରୁ ଯାହା କରାଯାଇପାରିବ ମୋର ମତରେ ସେଇଟା କରାଯାଉଛି।
ହୁଁ
ଆଉ ଅନେକ ସମୟରେ ଏଇ ବର୍ଷ ବି ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ହୁଏତ ହୀରାକୁଦ ପାଣି ନ ଛାଡ଼ିଥିଲେ ବନ୍ୟା ତଳମୁଣ୍ଡରେ ହେଇନଥାନ୍ତା, କିନ୍ତୁ ହୀରାକୁଦ ଆଦୌ ଜିରୋ ଛାଡ଼ିବା ଆଗରୁ ବି ଏଠି ସମସ୍ୟା ହେଇଯାଇଥିଲା। ସେଇଟା ଗୋଟିଏ ଜିନିଷ।
ହୁଁ ହୁଁ
ଦ୍ୱିତୀୟ କଥା, ଆଉ ଗୋଟେ କଥା ଟିକେ ଆଗରୁ ଆପଣ କହୁଥିଲେ ଯେଉଁ 19 ତାରିଖରେ ସାଇକ୍ଲୋନ୍ ଆସିବ ବୋଲି ସେ କଥା ରହୁଛି।
ଆଜ୍ଞା।
19 ତାରିଖର ସାଇକ୍ଲୋନ୍ଟା ଯାହା ଶୁଣା ହେଉଛି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ତେଣୁ ମହାନଦୀ ଅବବାହିକାରେ ସେଥିର ପ୍ରଭାବ ବହୁତ କମ୍ ରହିବ ବୋଲି ମୋର ଆଶା।
ହୁଁ କିନ୍ତୁ ସମୁଦ୍ର ଫୁଲିକି ରହିବ ସାର୍, ପାଣି ଟାଣିବନି।
ସିଏ ରହିବ ବୈତରଣୀର କିଛି ଅଂଶ, ସୁବର୍ଣ୍ଣରେଖା। ହଁ, ସେଇଟା 20 ତାରିଖ ପୂର୍ଣ୍ଣିମା ଯୋଗୁଁ ପାଣି ଟାଣିବାଟା ଅସୁବିଧା ହେବ। ସିଏ ଗୋଟିଏ ନ୍ୟାଚୁରାଲ ଫେନୋମେନନ୍, ତାକୁ ଓଭରକମ୍ କରିବା ଭାରି କଷ୍ଟକର। କମିଯିବ, ମାନେ ଡିସଚାର୍ଜ ଟୁ ଓସେନ୍ କମିଯିବ। ଆଉ ସେଥିରେ ଆମେ ନର୍ଥ ଓଡ଼ିଶା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେବା। ମୋତେ ଲାଗୁଛି ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଆଉ ଯଦି ଛତିଶଗଡ଼ରେ ଏକ୍ସେସିଭ୍ ରେନଫଲ୍ ନ ହୁଏ, ମାନେ ହୀରାକୁଦର ଉପର ମୁଣ୍ଡରେ ବହୁତ ଏକ୍ସେସିଭ୍ ରେନଫଲ୍ ଯଦି ନ ହୁଏ, ଏଇ ପରିସ୍ଥିତି କିଛି ଦିନ ପରେ, ମାନେ 4-5 ଦିନ ରହିବ, ତାପରେ ସୁଧୁରିଯିବ। ଆଉ ଏଥିରେ ଯାହା ସରକାରଙ୍କ ତରଫରୁ ଯାହା ଷ୍ଟେପ୍ ନିଆଯିବା କଥା ଲୋକମାନଙ୍କର କଲ୍ୟାଣ ପାଇଁ, ଉଦ୍ଧାର ପାଇଁ, ତାଙ୍କର ଖାଦ୍ୟ, ଚିକିତ୍ସା ଇତ୍ୟାଦି ପାଇଁ, ସିଏ ତ ନିଆ ହେଉଛି, ନିଆ ହେଉଥିବ।
ହୁଁ ହୁଁ
କିନ୍ତୁ ୟା ପାଇଁ ଆଉ କ'ଣ କରାହେଇପାରିବ ଯେ ଏକ୍ସେପ୍ଟ ଯେତେ ଦୂର ସମ୍ଭବ କେତେଟା ବଡ଼ ଜଳଭଣ୍ଡାର କରିବାକୁ ପଡ଼ିବ ଲୋକମାନଙ୍କୁ ବୁଝେଇକିରି, ଯେଉଁଟାକି ଫ୍ଲଡ୍ କଣ୍ଟ୍ରୋଲ ପାଇଁ ସୁବିଧା ହେବ। କିନ୍ତୁ ଏଭଳିଆ ଯେଉଁ କନସେନ୍ଟ୍ରେଟେଡ୍ ରେନଫଲ୍ ଗୋଟେ ଜାଗାରେ ରହୁଛି ଡେଲ୍ଟା ଏରିଆରେ, ହୀରାକୁଦ ଜଳ ଛାଡ଼ିବା ଆଗରୁ ଏଠି ବନ୍ୟା ହେଇଯାଉଛି, ତାକୁ ମାନେ ପ୍ରତିହତ କରିବା ସମ୍ଭବ ନୁହେଁ, କାରଣ ଜାଣି ହେବନି କୋଉଠି କେତେବେଳେ କେତେ ବର୍ଷା ହେବ, ଜାଣି ହେଉନି।
ହୁଁ ହୁଁ
ଏଇଟା ସବୁଠୁ ବଡ଼ ଅସୁବିଧା, ଟୋଟାଲି ଅନଇଭିନ୍ ଡିଷ୍ଟ୍ରିବ୍ୟୁସନ୍।
ହୁଁ ସାର୍, ସୂଚନା ରହିଛି କି ଶନିବାର ମଧ୍ୟାହ୍ନ ସୁଦ୍ଧା ମୁଣ୍ଡୁଳିରେ ହୁଏତ ହୀରାକୁଦରୁ ନିଷ୍କାସିତ ଜଳ ପହଞ୍ଚି ପାରେ। ତାପରେ କ'ଣ କରାଯିବା କଥା? ମୁଣ୍ଡୁଳିରୁ କୌଣସି ପ୍ରକାର କରାଯାଇପାରେ କି ପରିଚାଳନା?
ନାଇଁ, ମୁଣ୍ଡଳିରେ ଗୋଟିଏ ବ୍ୟାରେଜ କେବଳ, ସେଠୁ ପରିଚାଳନା କରାଯିବା ସମ୍ଭବ ନୁହେଁ।
କେବଳ ନରାଜ ପାଖରେ ଯେଉଁ ବ୍ୟାରେଜ କରାହେଇଛି ସେଇଥିରେ କେତେ କାଠଯୋଡ଼ିକି ଛଡ଼ା ହେବ, କେତେ ମହାନଦୀରେ ଛଡ଼ା ହେବ।
ଆଜ୍ଞା।
ଆଉ ତାପରେ କଟକ ପାଖରେ ଯେଉଁ ମହାନଦୀ ବ୍ୟାରେଜ, ତାପରେ ବିରୂପା ବ୍ୟାରେଜ ଅଛି, ସେଥିରେ ମହାନଦୀ ମେନ୍ ବ୍ରାଞ୍ଚରେ କେତେ ଛଡ଼ା ହେବ, ବିରୂପା ବ୍ୟାରେଜରେ କେତେ ଛଡ଼ା ହେବ, ଏଇଟା କଣ୍ଟ୍ରୋଲ କରିହେବ।
ହୁଁ ହୁଁ
କିନ୍ତୁ ଅନ୍ୟ କିଛି ମୁଣ୍ଡଳି ପାଖରେ ସେଥିର ବିଶେଷ କିଛି ପସିବିଲିଟି ନାହିଁ।
ଆଜ୍ଞା,
ମୁଣ୍ଡଳି କେବଳ ବ୍ୟାରେଜଟିଏ।
ବିଲକୁଲ। ଏବଂ ଏସବୁ ଭିତରେ ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ତ ଆମେ ସମସ୍ତେ ଅଛେ, କିନ୍ତୁ ଏସ୍ଆର୍ସି କହିଛନ୍ତି ସେଭଳି ବିଶେଷ ବଡ଼ ବନ୍ୟା ହୋଇନପାରେ ବା କ୍ଷୟକ୍ଷତି କରିନପାରେ, ଏହା ନିଶ୍ଚୟ ଆଶ୍ୱସ୍ତିକର କଥା। ଏବଂ ଅନ୍ୟପଟେ ପୂର୍ବ ଅଭିଜ୍ଞତାକୁ ଆଧାର କରି ଆମ ଉଦ୍ଧାରକାରୀ ଦଳ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଯାହା ବି ବନ୍ୟା ଆସିଲେ ତାର ସଫଳ ମୁକାବିଲା କରାଯାଇପାରିବ ଏବଂ କେମିତି କମ୍ରୁ କମ୍ ଧନଜୀବନ କ୍ଷତି ହେବ ତାହା ହିଁ ହେବ ପ୍ରାଥମିକତା। ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ରାସବିହାରୀ ମହାନ୍ତି ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରାଇମ୍ ଡିବେଟ୍ରେ ସମୟ ସରିଛି, ବିଦା ଦିଅନ୍ତୁ, ନମସ୍କାର।